ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଟାଣ ଖରା, ଯେଉଁଠି ଜନଜୀବନ ଅସ୍ତବ୍ୟସ୍ତ। ତେବେ ଯଦି କହିବା, ଆମ ପଛରେ ଦେଖନ୍ତୁ, ଏ ହେଉଛି ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ, ଯେ କି ଗତ 9 ତାରିଖ ଠାରୁ ଏ ଯେଉଁ ଜରି ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ସହିତ ଅନ୍ୟାନ୍ୟ ଯେଉଁ ପଦବୀ ଗୁଡ଼ିକ ଫାଙ୍କା ରହିଛି, ସେହାକୁ ଅବିଳମ୍ବେ ପୂରଣ ପାଇଁ ଯେଉଁ ଗଣଧାରଣା ଚାଲିଛି, ତାହାକୁ 96 ଘଣ୍ଟା ବିତିଲାଣି। ଏପଟେ ଯେଉଁ ଅସହ୍ୟ ଗୁଳୁଗୁଳି ରହୁଛି, ଯେଉଁ ଟାଣ ଖରା ରହୁଛି, ଯେଉଁଭଳି ଭାବେ ଝାଞ୍ଜି ବହିବାରେ ଲାଗିଛି, ସେ କ୍ଷେତ୍ରରେ ଯେଉଁଠି ଯେଉଁ ଦେଖୁଛନ୍ତି ବହୁତ ସଂଖ୍ୟାରେ ଯୁବକ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଦୀର୍ଘ 4 ଦିନ ଧରି ଏଠାରେ ଝାଳନାଳରେ ଧାରଣାରେ ବସିଥିବା ବେଳେ ସେପଟେ ଯଦି କହିବା ବିଭାଗୀୟ ବାବୁ ବା ଯିଏ ଅଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ବିଜୟ କୁମାର ମିଶ୍ର, ସେ ବର୍ତ୍ତମାନ ଶୀତ ତାପ ନିୟନ୍ତ୍ରଣ କୋଠରୀ ମଧ୍ୟରେ ବସି ଲୋକଙ୍କର ଏଠି ଭାଗ୍ୟ ପରୀକ୍ଷା କରୁଛନ୍ତି। ତ ନିଶ୍ଚିତ ଭାବେ ଏ ଯେଉଁଭଳି ଭାବେ ଗରମ ହେଉଛି, ସେ କ୍ଷେତ୍ରରେ ନିଜର ଜିଦ୍ରେ ଅଟଳ ରହିଛନ୍ତି ଯଦି କହିବା ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ। ସେପଟେ ଯଦି କହିବେ ଯେ ବର୍ତ୍ତମାନ ଏଇ ଯେଉଁ ଜରି ସ୍ୱାସ୍ଥ୍ୟ କେନ୍ଦ୍ର, ଯିଏକି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ରହିଥିବା ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାନା ଅନିୟମିତତା ବା ନାହିଁ ନାହିଁରେ ଚାଲିବାକୁ ନେଇ ଯେଉଁ ଅଟଳ ଭାବେ ଏମାନେ ବସିଛନ୍ତି, ଯେଉଁଭଳି ଭାବେ ଦାବି ରହିଛି, ସେ ଦାବି ଗୁଡ଼ିକ ଆଜି ପର୍ଯ୍ୟନ୍ତ ତ ପୂରଣ ହେଇନାହିଁ। ତାହା କିନ୍ତୁ ଅତି ଦୁଃଖ ଆଉ ପରିତାପର ବିଷୟ। ଯିଏ ରହିଛନ୍ତି ବିଭାଗୀୟ ଉପରିସ୍ଥ ବାବୁମାନେ, ସେମାନେ ଏଠାରେ ପହଞ୍ଚିଲେ ନାହିଁ କି ଏ ଯେଉଁ ଅସହ୍ୟ ଗୁଳିଗୁଳିରେ ଯେଉଁଭଳି ଭାବେ ଲୋକେ ଏଠି ହନ୍ତସନ୍ତ ହେଉଛନ୍ତି, ତାହାକୁ ସେମାନେ ଭ୍ରୂକ୍ଷେପ କଲେ ନାହିଁ। ଯଦି କହିବା, ଇଏ ହେଉଛି ଲୋକଙ୍କ ସରକାର। ଯେଉଁଠି ସରକାର ନାରା ଦେଉଛନ୍ତି ଇଏ ହେଉଛି ଲୋକଙ୍କ ସରକାର, ସେଠି ଲୋକେ ନାନା ଆଉଟି ପାଉଟି ହେଉଥିବା ବେଳେ ଯେଉଁ ଲୋକଙ୍କ ସରକାର ଅଧୀନରେ ଥିବା ବିଭାଗୀୟ ବାବୁ ଯିଏକି ସେ ଯେଉଁ ଏସି କୋଠରୀ ମଧ୍ୟରେ ରହି ସେ ଅଞ୍ଚଳର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ତ ସିଧାସିଧି ଆପଣ ଦେଖିପାରୁଛନ୍ତି, ବହୁତ ସଂଖ୍ୟାରେ ଏଠାରେ ବସିଛନ୍ତି ଯେଉଁ ଲୋକେ ବସିଛନ୍ତି ଯେ ତାଙ୍କର ଦାବି ପୂରଣ ପାଇଁ। ସେପଟେ ଯଦି କହିବା, ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଆଜି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, କିଭଳି ରହିଛି 4 ଦିନ ପରେ ସ୍ୱାସ୍ଥ୍ୟ। ତେଣୁକରି ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି, ଏଇଥିପାଇଁ ଚାଲିଛି ଯେ ଏଇ ଯେଉଁ ରୁଦ୍ର ତାପ ରହିଛି ବା ଏଇ ଯେଉଁ ଭଳି ଭାବେ ଖରା ରହୁଛି, ସେଠି କେଉଁଠି ନା କେଉଁଠି କାହାର କିଛି ଅଘଟଣ ନ ଘଟୁ। ତେବେ କାହିଁକି ଆଜି ପର୍ଯ୍ୟନ୍ତ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି କି ସେଭଳି କିଛି ପ୍ରତିଶ୍ରୁତି ଦେଇନାହାନ୍ତି? ତ ସିଧା ସିଧା ଆମେ ପଚାରିବା କ'ଣ କୁହନ୍ତି ଏ ଆନ୍ଦୋଳନକାରୀ। ତ ନିଶ୍ଚିତ ଭାବେ ଜଣେ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ନିର୍ମଳ ସିଂ।
କ'ଣ କହିବେ ଶ୍ରୀଯୁକ୍ତ ସିଂ, ଆଜିକି 4 ଦିନ ହେଲା, 96 ଘଣ୍ଟା ବିତିଗଲା, କିନ୍ତୁ ବିଭାଗୀୟ ବାବୁମାନଙ୍କର ଦେଖା ନାହିଁ।
ନାଇଁ, ସେ ବିଷୟରେ ତ ଆମର ଯିଏ ସିନିୟର ମେମ୍ବର ଅଛନ୍ତି, ସେମାନେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ୱିଦିନ୍ ଡେ ଅର୍ ସୋ ସେମାନେ ଆସିବେ ବୋଲିକି। କିନ୍ତୁ ଯଦି ନ ଆସିବେ, ତାହେଲେ ବିକଳ୍ପ ଷ୍ଟେପ୍ ଆମେ ନେବୁ ଆଉ।
ତ ବର୍ତ୍ତମାନ ଯାଏଁ 96 ଘଣ୍ଟା ଆଜ୍ଞା ବିତିଲା, ଅସହ୍ୟ ଗୁଳୁଗୁଳି, ଉପରୁ ପ୍ରଚଣ୍ଡ ରୁଦ୍ର ଯୋଉ ତାପ ରହୁଛି।
ନାଇଁ, ସେମାନେ ଯେଉଁ କମିଟମେଣ୍ଟ, ଏଇ ଯେଉଁ ବାବୁମାନେ, ଆମର ଯେଉଁ ମେମ୍ବରମାନେ ଯାଇ କଥା ହେଇଥିଲେ, ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କମିଟମେଣ୍ଟ କରିଥିଲେ, ଆମେ ସେଇ ଟାଇମ୍ ଫ୍ରେମ୍କୁ ୱେଟ୍ କରିବୁ।
କେତେବେଳେ ଯାଏଁ ସେ ଟାଇମ୍ ଥିଲା ଆଜ୍ଞା?
ସେଟା ଏକ୍ଜାକ୍ଟଲି ତ ମୁଁ କହିପାରିବିନି।
ତ ନିଶ୍ଚିନ୍ତ ସେ କହିପାରିବେନି। ତ ଅଛନ୍ତି କଲ୍ୟାଣ ଦାସ ଅଛନ୍ତି, ସେ ମଧ୍ୟ ଜଣେ ଇଏ ସ୍ଥାନୀୟ ବାସିନ୍ଦା ଏବଂ ଜଣେ ସୋସିଆଲ ୱାର୍କର ବା ସମାଜସେବୀ। ତ କ'ଣ କହିବେ ଶ୍ରୀଯୁକ୍ତ ଦାସ, 96 ଘଣ୍ଟା ବିତିଲା, ବର୍ତ୍ତମାନ ଯାଏଁ କୌଣସି ସୁଫଳ ମିଳିଲାନି।
ଚତୁର୍ଥ ଦିନରେ ଆଜି ପହଞ୍ଚିଲା ଯେଉଁ ଦିବାରାତ୍ର ଧାରଣା ଦେଇଛୁ ଆମେ ଏଇ ଜରି ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥାୟୀ ଡାକ୍ତର ଫାର୍ମାସିଷ୍ଟ ନିଯୁକ୍ତି ପାଇଁ। ପ୍ରଥମ ଦିନ କେବଳ ମୌଖିକ ଏକ ଆଲୋଚନା ହେଇଥିଲା, ତାର କୌଣସି ସୁଫଳ ମିଳିଲା ନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କୌଣସି କର୍ଣ୍ଣପାତ କରୁନାହାନ୍ତି କି ସେପଟୁ କୌଣସି ସେମିତି ସୁରାକ ବି ଆସିନି ଯେ ଏମିତି ଆମର ଦାବିକୁ ସେମାନେ ଶୁଣୁଛନ୍ତି କିମ୍ବା ୟା ପାଇଁ କିଛି ପୁନର୍ବିଚାର କରୁଛନ୍ତି। ଯାହା ଲାଗୁଛି, ଆସନ୍ତାକାଲି କାର୍ଯ୍ୟ ଦିବସ ଅଛି ସୋମବାର। ସୋମବାର ସୁଦ୍ଧା ଯଦି କୌଣସି ଉପର ମହଲରୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀଙ୍କ ତରଫରୁ କୌଣସି ସୁଫଳ ନ ମିଳିଲା, ତାହେଲେ ବାଧ୍ୟ ହୋଇ ଆମେ ନିଜ ଭିତରେ ଆଲୋଚନା କରି ଏକ ଚରମ ପଦକ୍ଷେପ ନେବୁ। ହୁଏତ ତାହା ହଙ୍ଗର ଷ୍ଟ୍ରାଇକ୍ ହେଇପାରେ କିମ୍ବା ରାସ୍ତାରୋକ ହେଇପାରେ, ଯାହା ଅନ୍ୟ କିଛି ହେଇପାରେ।
ତ ନିଶ୍ଚିତ ଇଏ ଗୋଟେ ବଡ଼ କଥା ଉଠୁଛି। ଆସନ୍ତାକାଲି କାର୍ଯ୍ୟ ଦିବସ ରହିଛି, ଯେଉଁ ଦିବସ ସୁଦ୍ଧା ଯଦି କୌଣସି ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଏଠାରେ ନ ପହଞ୍ଚି ଯଦି କୌଣସି ପ୍ରତିଶ୍ରୁତି ନ ଦିଅନ୍ତି, ତେବେ ହୁଏତ ଆପଣଙ୍କର ଆମରଣ ଅନଶନ ହେଇପାରେ କିମ୍ବା ରାସ୍ତା ରୋକ ହେଇପାରେ ବା ଅକଚକ ବନ୍ଦ ହେଇପାରେ। ତ ଆଉ ଜଣେ ଅଛନ୍ତି ବୟୋଜ୍ୟେଷ୍ଠ ଶିକ୍ଷାବିତ୍ ଜଣେ। ତ ଆଜ୍ଞା, କ'ଣ କହିବେ ଆପଣ? ଏଇ ଧାରଣା ସ୍ଥଳରେ ଆଜି ଆପଣ ଉପସ୍ଥିତି ଅଛନ୍ତି, 96 ଘଣ୍ଟା ବିତିଲା ବା 4 ଦିନ ବିତିଲା, ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନି।
ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ
କୁହନ୍ତୁ।
ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ଯେ ଯେତେବେଳେ ଆମର 40 ବର୍ଷର ଅନୁଷ୍ଠାନ ନାଇଁ ନାଇଁରେ ଚାଲିଛି, ସେଥିପାଇଁ ଆମ ଏଇ ଅଞ୍ଚଳର ବୁଦ୍ଧିଜୀବୀ ମଞ୍ଚର ଲୋକମାନେ ତଥା ଆମ ଗ୍ରାମବାସୀ, ଦୁଇଟା ଗ୍ରାମର, ଦୁଇ ତିନିଟା ଗ୍ରାମର ଗ୍ରାମ ପଞ୍ଚାୟତର ଅଧିବାସୀ ଲୋକମାନେ ସ୍ଥିର କଲେ ଯେ ଆମେ ରାଜରାସ୍ତାକୁ ଓହ୍ଲାଇବା। ସେ ରାଜରାସ୍ତାକୁ ଓହ୍ଲାଇବାର ଗୋଟେ ମାଧ୍ୟମ ଆମେ ଆପଣେଇଲୁ ଯେ ବିଗତ ଏଇ ଧାରଣା ଆରମ୍ଭ ପୂର୍ବରୁ ଆମେ ଲିଖିତ ପ୍ରତିଶ୍ରୁତି, ନା ସରି, ଲିଖିତ ଇଏ ଦେଇଥିଲୁ ଉପରିସ୍ଥ ଅଧିକାରୀମାନଙ୍କୁ, କଲେକ୍ଟର ଠାରୁ ଆରମ୍ଭ କରି ସିଡିଏମ୍ଙ୍କ ପର୍ଯ୍ୟନ୍ତ, ଆଇଆଇସି ଥାନାରେ ବି ଦିଆହେଇଥିଲା। ସବୁଆଡ଼େ ଦେଇ ସାରିଲା ପରେ ଯେତେବେଳେ ନିର୍ଦ୍ଦିଷ୍ଟ ଟାଇମ୍ ଆସିଲା, ଆମେ ଆରମ୍ଭ କରିଛୁ ଆମର କାର୍ଯ୍ୟକ୍ରମ। ଆଉ ଏ କାର୍ଯ୍ୟକ୍ରମ ଯେତେବେଳେ ଆମେ ଥରେ ଆରମ୍ଭ କରିଛୁ, ଏ କାର୍ଯ୍ୟକ୍ରମକୁ ଆମେ ହାସଲ ନ କଲା ପର୍ଯ୍ୟନ୍ତ ଓହରିବୁ ନା। ଏଇଟା ଆମର ମାନେ ସିଦ୍ଧାନ୍ତ। ଆଉ ଏଥିପାଇଁ ଯାହା କିଛି କରିବା ପାଇଁ ହବ, ଆମେ ତାର ପଦକ୍ଷେପ ନେବୁ। ଆମର କର୍ମକର୍ତ୍ତାମାନେ ଅଛନ୍ତି, ଯାହା ସ୍ଥିର କରିବେ ଆମେ ସେଇ ଅନୁସାରେ ଆଗକୁ ବଢ଼ିବୁ।
ତ ନିଶ୍ଚିତ ଇଏ ଗୋଟେ ବଡ କଥା, ଯେ ଯାଏଁ ଦାବି ହାସଲ ନ ହେଇଛି ସେ ଯାଏଁ ଏଭଳି ଭାବେ ଆନ୍ଦୋଳନ ଚାଲିଥିବ। ତ ଯେ ଯାଏଁ ବିଭାଗ ଏଠାରେ ପହଞ୍ଚି ଏ ଦାବି ଗୁଡ଼ିକୁ ପୂର୍ଣ୍ଣ ନ କରିଛି, ହୁଏତ ଏ ଆନ୍ଦୋଳନ ଆହୁରି ଆଗକୁ ଯାଇପାରେ। ତ ଆଜ୍ଞା, କ'ଣ କହିବେ? ତ ଆପଣ ଆଜି ଏଇ ଯୋଉ ଆନ୍ଦୋଳନରେ ରହିଛନ୍ତି, ତ ଆପଣଙ୍କର ଯଦି କହିବା ବୟସ ଅଧିକ ହେଲାଣି, ଆପଣ ଆଜି 76 ବର୍ଷ ହେଲାଣି, ଏ ଲୋକମାନଙ୍କ ପାଇଁ ଆପଣ ବସୁଛନ୍ତି, ଆପଣଙ୍କ ପରିଚୟ ଟିକେ କହିବେ ଏବଂ କହିବେ।
ମୋ ନାଁ ବିଷ୍ଣୁଚରଣ ଭୂୟାଁ, ବାଙ୍ଗରା ଆମ ଘର। ଯାହା ହଉ, ଆମେ ଗତ 2 ତାରିଖ ଦିନ ଯାଇଥିଲୁ କଲେକ୍ଟର ପାଖକୁ, SDM ପାଖକୁ ଯାଇଥିଲୁ। ତାଙ୍କୁ ଆମର ଡିମାଣ୍ଡ କହିଲୁ। ଦୀର୍ଘ 40 ବର୍ଷ ଧରି ଯେ ମେଡ଼ିକାଲର ମୁଁ ଦେଖି ଆସୁଛି, ମେଡ଼ିକାଲର ଅବସ୍ଥା ବହୁତ ଶୋଚନୀୟ। ନା ଡାକ୍ତର ଅଛି, ନା ଫାର୍ମାସିଷ୍ଟ ଅଛି, ନା ନର୍ସ ଅଛି, ଏଠି କିଛି ନାହିଁ। ସବୁବେଳେ ନାହିଁ ନାହିଁରେ ଚାଲିଛି ମେଡ଼ିକାଲ। ମୁଁ ସେଥିପାଇଁ ଆମର ଆଞ୍ଚଳିକ ମଞ୍ଚର ସିଦ୍ଧାନ୍ତ ହେଲା ଯେ ଆମେ ଉଚ୍ଚପଦସ୍ଥ କର୍ମଚାରୀ, ବିଭାଗୀୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ମନ୍ତ୍ରିମଣ୍ଡଳ ତଥା ଚିଫ୍ ମିନିଷ୍ଟର, ହେଲ୍ଥ ଡାଇରେକ୍ଟର ଏବଂ ହେଲ୍ଥ ସଚିବ, ଏମାନଙ୍କୁ ଆମେ ରୀତିମତ ନିୟମ ଅନୁସାରେ ଆମେ ସେମାନଙ୍କୁ ଚିଠି କଲୁ ଏବଂ କଲେକ୍ଟରଙ୍କୁ ଦେଖା କଲୁ ଆଉ ଚିଫ୍ ମେଡ଼ିକାଲ ଅଫିସର ଆମ ଯାଜପୁରକୁ ଦେଖା କଲୁ। ସେ ଆମକୁ, ଆମେ ତାଙ୍କୁ 7 ଦିନ ଟାଇମ୍ ଦେଇଥିଲୁ। 7 ଦିନ ପୁରିଗଲା ପରେ ନ କଲେ, 8 ଦିନ, 9 ଦିନ ନା 8 ଦିନ ପରେ ଆମେ ଏଇ ଷ୍ଟ୍ରାଇକ୍ର ଓହ୍ଲେଇଲୁ। ଯାହା ହଉ, ପ୍ରଥମ 2 ଦିନ ନା ପ୍ରଥମ ଦିନ ସେ ଆସିଥିଲେ, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡ଼ିକାଲ ଅଫିସର ଆସିଥିଲେ, ସେ ଯେଉଁ ଢଙ୍ଗରେ ଆମ ସାଙ୍ଗରେ କଥାବାର୍ତ୍ତା କଲେ, ଭାବିଲି ସେ ଆମର ବୋଧେ ଦାବିଟା ଖୁବ୍ ଶୀଘ୍ର ପୂରଣ ହେଇଯିବ। କିନ୍ତୁ ସିଏ ବୋଧେ ଯାଇକି ଚିଫ୍ ମେଡ଼ିକାଲ ଅଫିସରଙ୍କୁ କଥାବାର୍ତ୍ତା ହେଇଛନ୍ତି, SDM ସହିତ କଥାବାର୍ତ୍ତା ହେଇଛନ୍ତି। ମୁଁ ଯାହା ଜାଣୁଛି, ସେ ବୋଧେ ରାଜି ହେଉନାହାନ୍ତି। ଏପର୍ଯ୍ୟନ୍ତ ଟାଲଟୁଲ ନୀତି ଧରିଛନ୍ତି। ସେ ମାନେ ଲୁଚକାଳି ଭଳିଆ ଆମ ସାଙ୍ଗରେ hide and seek and hide and seek game ଖେଳୁଛନ୍ତି, ଆମ ଶକ୍ତି ପରୀକ୍ଷା କରୁଛନ୍ତି। ଯାହା ହଉ, ଆମେ ଯେତେବେଳେ ଡିସାଇଡ୍ କରିଛୁ, ଆମେ ଷ୍ଟ୍ରାଇକ୍ ଓହ୍ଲେଇଛୁ। ଆମେ ୟା ପରେ ଯଦି ଆଜି କାଲି ୱାର୍କିଂ ଡେ ଅଛି, ୱାର୍କିଂ ଡେ ପରେ ଯଦି ଆଉ କିଛି ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ଆମର ଆନ୍ଦୋଳନାତ୍ମକ ପଦକ୍ଷେପ କ'ଣ କରିବୁ ଡିସାଇଡ୍।
ତ ଶ୍ରୀଯୁକ୍ତ ଭୂୟାଁ, ଯଦି କହିବା ଏଇ ଯୋଉ ଦାବି ଗୁଡ଼ିକ ଆପଣଙ୍କର ଅଛି, ଇଏ ସବୁ ଯୋଉମାନେ ଆପଣ ବର୍ତ୍ତମାନ ଆଜି ଆନ୍ଦୋଳନରେ ଅଛନ୍ତି, ସେମାନଙ୍କର ନିଜସ୍ୱ ସ୍ୱାର୍ଥ ପାଇଁ ଏଇଟା ଅଞ୍ଚଳର ସ୍ୱାର୍ଥ ପାଇଁ।
କିଛି ନାହିଁ।
ଏପଟେ ସରକାର କହୁଛନ୍ତି ଲୋକଙ୍କ ସରକାର। ତେବେ ଯୋଉ ସରକାରୀ ବ୍ୟବସ୍ଥାରେ ଏ ଯୋଉ ବିଭାଗୀୟ ବାବୁ, ସିଏ ଜାଣୁଛନ୍ତି ଯେତେବେଳେ ଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଇଏ କ୍ଷେତ୍ରରେ ଯେତେବେଳେ ଏଇ ଉଦୁଉଦିଆ ଖରାରେ ସେମାନେ ଧାରଣାରେ ବସିଛନ୍ତି, କାହିଁକି ସେଠି ସରକାରୀ ଛାଟ କାର୍ଯ୍ୟ କରୁନି?
ବହୁତ ଦିନ ହେଲା ଦେଖୁଛି, ଏଇ ଯୋଉ ଆଗ ଧାଡ଼ିର ଲୋକ ଯେଉଁମାନେ ବିଭିନ୍ନ ରାଜ୍ୟ ଦଳର ନେତାମାନେ, ସେମାନେ ୟାକୁ ଆ ଉପରେ ନଜର ଦେଲେ ନାହିଁ। ତେଣୁ ଆମ ବୁଦ୍ଧିଜୀବୀ ମଞ୍ଚରୁ ଆମେ ଡିସାଇଡ୍ କଲୁ, ସେ ଦେଖୁନା ଦୀର୍ଘ ଦିନ ଧରି 40 ବର୍ଷ ହେଲାଣି ୟାକୁ, 40-45 ବର୍ଷ। ତେଣୁ ଯେତେବେଳେ କିଛି ପଦକ୍ଷେପ ନ ନେଲେ, ଆମ ବୁଦ୍ଧିଜୀବୀ ମଞ୍ଚ ତରଫରୁ ଆମେ ଡିସାଇଡ୍ କଲୁ, ଲୋକମାନେ ରାତି ଅଧରେ କିଛି ଅସୁବିଧା ହେଲେ, କି ସାପ କାମୁଡ଼ିଲେ କି କୁକୁର କାମୁଡ଼ିଲେ, ନହେଲେ ଡେଲିଭରି କେସ୍ ଗୋଟେ ପଡ଼ିଲେ କିମ୍ବା ଗୋଟେ ଇମର୍ଜେନ୍ସି କୌଣସି ଗୋଟେ ହେଲେ, ପ୍ରାଇମେରୀ ଟ୍ରିଟମେଣ୍ଟ ଯେଉଁଟା ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପାଇବା ପାଇଁ ଆମକୁ ଦେଖିଲି ବହୁତ ଅସୁବିଧା ହେଉଛି। ତେଣୁ ଆମେ ଡିସାଇଡ୍ କଲୁ, ଆମେ ସରକାରଙ୍କୁ ଜଣେଇବୁ, ଯଦି ସେମାନେ କିଛି ପଦକ୍ଷେପ ନିଅନ୍ତି ଆମେ ଷ୍ଟ୍ରାଇକ୍ କରିବୁ।
ତ ନିଶ୍ଚିତ ଇଏ ଯୋଉ କଥା ହେଲା, ସରକାରକୁ ଜଣେଇଲା ପରେ ଏ ଆନ୍ଦୋଳନକୁ ଓହରା ଯାଇଛି। ତ ସିଧା ସିଧି ଭାବେ କହିବାକୁ ଗଲେ ଯେ ସରକାରୀ ବ୍ୟବସ୍ଥା ବିଭାଗ ଉପରେ କେଉଁଠି ନା କେଉଁଠି କାର୍ଯ୍ୟ କରୁନି। ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ସରକାର କହୁଛନ୍ତି ଏ ଲୋକଙ୍କ ସରକାର, ଆପଣ ଦେଖିପାରୁଥିବେ କୋଉଭଳି ଭାବେ ଝାଳ ବହୁଛି, ଉଦୁଉଦିଆ ଖରା, ଏଇ ଯୋଉ ଗ୍ରୀଷ୍ମ ପ୍ରଭାବରେ ସାଧାରଣ ଲୋକଙ୍କର ଯୋଉ ସୁଫଳ ପାଇଁ ବା ଏଇ ଅଞ୍ଚଳର ସୁଫଳ ପାଇଁ ଏଇ ଯୋଉ ଲୋକମାନେ ବସି ରହିଛନ୍ତି ଏଠି, ଏଥିପାଇଁ କାହିଁକି ବିଭାଗ ଦୃଷ୍ଟି ଦେଉନି, ସିଏ ଗୋଟେ ସବୁଠାରୁ ଦୁଃଖ ଆଉ ପରିତାପର ବିଷୟ। ତ ସଭାପତି ଅଛନ୍ତି ମହୋଦୟ, କଣ କହିବେ?
ଇଏ ଗୋଟେ ସାମାନ୍ୟତମ କଥା। ଜଣେ CDM ସେ ଆମକୁ ପ୍ରତିଶ୍ରୁତି ଦେଇ ଯଦି ଦୀର୍ଘ 4 ଦିନ ଆନ୍ଦୋଳନରେ ବସିଲା ପରେ ଜଣେ ଅସ୍ଥାୟୀ ଡାକ୍ତର ବି କିଛି ଦିନ ପାଇଁ ଡେପୁଟେସନ ଏଠିକି ପଠାଇ ପାରିଥାନ୍ତେ, ଗୋଟେ ଫାର୍ମାସିଷ୍ଟ ବି ପଠାଇ ପାରିଥାନ୍ତେ। ଆଚ୍ଛା, କି ସ୍ଥାୟୀ ଡାକ୍ତର ନହେଲେ ମଧ୍ୟ ଗୋଟେ ବିକଳ୍ପ ବ୍ୟବସ୍ଥା କିଛି ସେ କରିପାରିଥାନ୍ତେ। କିନ୍ତୁ ତାଙ୍କର ଇଚ୍ଛା ଶକ୍ତିର ଅଭାବ କିମ୍ବା କୌଣସି ରାଜନୈତିକ ପ୍ରେସର ତାଙ୍କ ଉପରେ ପଡ଼ୁଥାଇପାରୁ କିମ୍ବା ସ୍ଥାନୀୟ ନେତୃତ୍ୱମାନଙ୍କର ଇଚ୍ଛା ଶକ୍ତି ଅଭାବରୁ ସେମାନେ କିଛି ପ୍ରେସରାଇଜ ନ କରନ୍ତୁ, କିମ୍ବା ଯେ ଆମେ ସବୁ ଏ ଜିନିଷ ଗୁଡ଼ାକ କରିବା କଥା ଆମ ମାଧ୍ୟମରେ ନ ଯାଇକି ଏମାନେ ଗୋଟେ ସାମାଜିକ ଅନୁଷ୍ଠାନ ଯେଉଁଟା ଆମେ ମଞ୍ଚ ତରଫରୁ କରିଛୁ, ଏମାନେ କରୁଛନ୍ତି, ସେମାନେ ଶ୍ରେୟ ପାଇବେନି। ଇଏ ଆନ୍ଦୋଳନ ସକ୍ସେସ୍ ନେବା ପାଇଁ ସେମାନେ ମଧ୍ୟ ଯଦି କିଛି ମାନେ ଇଏ ସୃଷ୍ଟି କରିପାରିଥାନ୍ତି, କିଛି ପ୍ରଭାବ ସୃଷ୍ଟି କରିପାରିଥାନ୍ତି, ଏସବୁ ହେଉଥାଏ, ମୁଁ କାହିଁ ସନ୍ଦେହ କରୁଛି।
ନା, ଗୋଟେ କଥା ଆଜ୍ଞା ଶ୍ରୀଯୁକ୍ତ ବିଶ୍ୱାଳ, ମୁଁ ଯଦି କହିବି ଯେ ଯେତେବେଳେ ଆପଣ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏଠି ବସିଛନ୍ତି, କାହିଁକି ବସିଛନ୍ତି ନା ଅଞ୍ଚଳର ସ୍ୱାର୍ଥ ପାଇଁ ଆପଣମାନେ ବସିଛନ୍ତି। ଇଏ କେଉଁଠି ନା କେଉଁଠି ବିଭାଗ ଏହାକୁ ଭ୍ରୂକ୍ଷେପ କରୁନାହିଁ?
ହଁ, ନିଶ୍ଚିନ୍ତ ଭାବରେ। ଆଉ 4 ଦିନ ଆନ୍ଦୋଳନ ଭିତରେ ଏଇ ଯେଉଁ ସାମାନ୍ୟତମ କଥା ଯଦି ଗୋଟେ ନ ହେଇପାରିଲା, ଆମେ ବାଧ୍ୟ ହେବୁ ଏଠି ଆମେ ବସିକି ସ୍ଥିର କରିବୁ ଯେ ପରବର୍ତ୍ତୀ ପଦକ୍ଷେପ ହୁଏତ ରାସ୍ତାରୋକ ଆନ୍ଦୋଳନ କରିପାରୁ କିମ୍ବା ହଙ୍ଗର ଷ୍ଟ୍ରାଇକ୍ କରିପାରୁ। ଆଉ ତାପରେ ଏ ଦୁଇଟା ଜିନିଷ ଆମେ ଆଖି ଆଗରେ ରଖିଛୁ। ଏଇଟା ଯଦି ନ ହେଇପାରିବ, ଆମେ ଯଦି ଆନ୍ଦୋଳନ ସକ୍ସେସ୍ ନ ହେଇପାରିବୁ, ତାହେଲେ ଆମେ ମୁଖ୍ୟମନ୍ତ୍ରୀ ମଧ୍ୟ ତା ଭିତରେ ଦେଖା ସାକ୍ଷାତ କରିବା ପାଇଁ ଚେଷ୍ଟା କରିବୁ। ଆଉ
କଣ ଗୋଟେ କରିବାକୁ ଚେଷ୍ଟା କରିବେ ଆଗକୁ ତ ନିଶ୍ଚିତ। ଇଏ ଗୋଟେ ବଡ କଥା, କଣ କରିବାକୁ ତ ନିଶ୍ଚିତ ଚେଷ୍ଟା କରିବେ। ତ ବର୍ତ୍ତମାନ ଅଛନ୍ତି ସମ୍ପାଦକ ଅଛନ୍ତି ଆଜ୍ଞା, 4 ଦିନ ଗଲା, 96 ଘଣ୍ଟା ବିତିଲା, ଏଇଭଳି ଆଉ କେତେ ଦିନ ଗୁଳୁଗୁଳିରେ ଆପଣ ପଡି ରହିବେ ନା ଛାଡ଼ିଦେବେ ଆନ୍ଦୋଳନ?
ଛାଡ଼ିବାର ତ ପ୍ରଶ୍ନ ଉଠୁନାହିଁ ଆଜ୍ଞା। ଏଠିକାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ଏବଂ ନିଜେ ମୁଁ ଏଇ ପଡ଼ାର ଲୋକ, ଅତ୍ୟନ୍ତ ଗରିବ ପରିବାରର ଲୋକ, ଆମେ ଯେଉଁ ବୁଦ୍ଧିଜୀବୀ ମଞ୍ଚ କରିଛୁ, ଗରିବ ଲୋକଙ୍କର ଦୁଃଖ ସହିତ ଆମର ଦୁଃଖ ଏକାତ୍ମ କରି ଆମେ ଲିଖିତ ଭାବରେ ଦେଇଥିଲୁ ଜିଲ୍ଲାପାଳଙ୍କୁ ଏବଂ CDM ମହୋଦୟଙ୍କୁ।
ସେ ତ ଆପଣ କହିଛନ୍ତି, ବର୍ତ୍ତମାନ ଆପଣ କଣ କରିବେ? 96 ଘଣ୍ଟା ବିତିଲା।
ଆଜ୍ଞା, ବର୍ତ୍ତମାନ 96 ଘଣ୍ଟା ବିତିଲାଣି, ଆମ ପାଖରେ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନାହିଁ। ଯାହା ବାକ୍ୟ ହେଇଛି ମୌଖିକ, ଆମେ ଯେଉଁ ଦାବି ଗୁଡ଼ାକ କରିଥିଲୁ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ନିଷ୍ପତ୍ତି ହେବ, ରାସ୍ତାରୋକ କରିପାରୁ ବା ଆମର ଅନଶନକୁ ନିଶ୍ଚିତ ଭାବରେ ଯିବୁ। କିନ୍ତୁ ବର୍ତ୍ତମାନ ଦୁଃଖର କଥା, ଗୋଟେ କାଶ ସର୍ଦ୍ଦି ଜ୍ୱର ହେଲେ ଔଷଧରେ ପାଉନି। ଏଇ ଆଶା ନେଇକି ଆମେ ମେଡ଼ିକାଲଟି କରିଥିଲୁ। ଆଜି ଯଦି ସେ ସାମାନ୍ୟତମ ପୂରଣ ନ ହେଇପାରିଲା, ତାହେଲେ ଆମେ ଆଜି 4 ଦିନ ହେଲା ବସିଲୁଣି। ଏଇଟା ହେଉଛି ଗଣତନ୍ତ୍ର ବ୍ୟବସ୍ଥା। ଗଣତନ୍ତ୍ର ବ୍ୟବସ୍ଥାରେ ଆମକୁ ଏଇଭଳି ଭାବରେ ମୂଲ୍ୟ ଦେଉଛନ୍ତି ନା ଗରମରେ ଆମେ 4 ଦିନ ହେଲା ଗାଧୋଇବା ନାହିଁ। ଆମେ ସମସ୍ତେ ବସି ବୟୋଜ୍ୟେଷ୍ଠ ଲୋକ, ମୋର ଯାଇ ଟିକେ ବୟସ କମ୍, ଅନ୍ୟମାନଙ୍କର 80, 85, 76 ବର୍ଷ ହେଇଗଲାଣି, ସେମାନେ ଗାଧେଇ ନାହାନ୍ତି ପିଇନାହାନ୍ତି, ବସିଛନ୍ତି 4 ଦିନ ହେଲାଣି। ପ୍ରଶାସନିକ ବ୍ୟବସ୍ଥା ନା ଶୁଣୁଛି, ନା ନେତାମାନେ କିଏ ଶୁଣୁଛନ୍ତି, ନା ସରକାର ଶୁଣୁଛି। ଏଇ ହେଉଛି ପ୍ରଗତି, ଏଇ ହେଉଛି ବିକାଶର ସରକାର। ଏ ଗଣତନ୍ତ୍ର ମୂଲ୍ୟ ଆମକୁ ଦେଉଛନ୍ତି। ଆମେ ସରକାର ଗଢ଼ିଥିଲୁ, ଆମର ସରକାର ଯଦି ତାହେଲେ ଆମ ଦୁଃଖ ବୁଝୁନାହାନ୍ତି କାହିଁକି? ଆମେ ତ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଧି ବ୍ୟବସ୍ଥା ଅନୁସାରେ ଆମେ ଆନ୍ଦୋଳନ କରୁଛୁ, ତାହେଲେ ଆମର କଥାକୁ ମୂଲ୍ୟ ଦେଉନାହାନ୍ତି କାହିଁକି? ତାହେଲେ ସରକାର ବାସ୍ତବରେ ଆମର ନୁହଁ, ଆମ ଦୁଃଖ ବୁଝିବା ପାଇଁ ନୁହଁ। ଯାହା ଆମକୁ କହନ୍ତି ସେଇଟା ଛଳନା ଏବଂ ପ୍ରତାରଣାର କଥା ଆଜି ପ୍ରମାଣ ହେଇଯାଉଛି। ସେଠୁ ଆପଣଙ୍କ ମାଧ୍ୟମରେ ଆମେ ଦାବି କରିବୁ, ବିଭାଗୀୟ କର୍ତ୍ତୃପକ୍ଷ ସାମାନ୍ୟତମ ଯଦି ତାଙ୍କର ଗଣତନ୍ତ୍ର ପ୍ରତି ସମ୍ମାନ ଥାଏ, ଲୋକଙ୍କ ପ୍ରତି ସମ୍ମାନ ଥାଏ, ଦାୟବଦ୍ଧତା ଥାଏ, ତାହେଲେ ଯଥାସମ୍ଭବ ଆମର ଯେଉଁ ସାମାନ୍ୟ ଦାବି ରହିଛି, ଏଇଟା ଗୋଟେ ବିରାଟ କିଛି ଦାବି ନୁହଁ, ଦାବି ନିଶ୍ଚିତ ଭାବରେ ପୂରଣ କରିବେ। ଏ ଆଶା ଆକାଂକ୍ଷା ଆପଣମାନଙ୍କ ପାଖରେ ହୁସିଆରି ବି ଦେଉଛୁ। ଯଦି ଆଜି ସୁଦ୍ଧା ନ ହେଇପାରେ, ଆମେ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଆମର ବୈଠକ ବସିବ, ନିଶ୍ଚିତ ଭାବେ ଆମେ ବୃହତ୍ତର ଆନ୍ଦୋଳନକୁ ଯିବୁ।
ତ ନିଶ୍ଚିତ ଭାବେ ଯାହା ସରକାର ଶୁଣୁଥିବେ, ଯଦି ବିଭାଗୀୟ ଉପରିସ୍ଥ ବାବୁ ବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶୁଣୁଥିବେ, ଆସନ୍ତାକାଲି ଆପଣଙ୍କ ପାଇଁ ଶେଷ ଡେଡଲାଇନ୍। ହୁଏତ ଆମରଣ ଅନଶନ ହେଇପାରେ, ନହେଲେ ଅଖ ଚକ ଜାମ୍ ହୋଇପାରେ ବା ରାସ୍ତା ବନ୍ଦ ହୋଇପାରେ। ତେବେ ବାସ୍ତବରେ ଯଦି ଆପଣଙ୍କର ସାମାନ୍ୟ ମାନବିକତା ରହିଛି, ଯଦି ଆପଣ ଲୋକଙ୍କ ସ୍ୱାର୍ଥକୁ ଦେଖୁଛନ୍ତି, ତେବେ ଏ ଯୋଉ ଲୋକମାନେ ଏଠି ଝାଳ ଲାଳରେ ଆଣ୍ଠେଇ ହେଇ ଯେଉଁଭଳି ଭାବେ ଖରା ବର୍ଷା ସହି ଏଠାରେ ବସି ରହିଛନ୍ତି, ଏଥିପ୍ରତି ଆପଣ ଦୃଷ୍ଟି ଦେବେ ନିଶ୍ଚୟ। ଯଦି ଆପଣ ଆସନ୍ତାକାଲି ସୁଦ୍ଧା ଏହାର କୌଣସି ପ୍ରତିକାର ନ କରନ୍ତି, ତେବେ ଏ ବୁଦ୍ଧିଜୀବୀ ନାଗରିକ ମଞ୍ଚ ସେ ନିଶ୍ଚିନ୍ତ ଭାବେ ଆନ୍ଦୋଳନକୁ ଅବ୍ୟାହତ ରଖିବ, ଏଥିରେ ଦ୍ୱିମତ ନାହିଁ। ବିଞ୍ଝାରପୁରରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।